କେନାଲକୁ ପୋତି କିଏ କରୁଛି ଜମି ଜବରଦଖଲ? ଚାଷ ଜମିକୁ ଜଳସେଚନ କରାଇବାରେ ଜବରଦଖଲ ହେବ କି ବାଧକ? କେନ୍ଦ୍ରାପଡ଼ାରେ ଗାଁ ଠକ ଜମି ଦଲାଲଙ୍କ ପାଦୁର୍ଭାବ ବଢ଼ିବା ଲାଗିଛି। ଠାକୁରଙ୍କ ସମ୍ପତ୍ତି ପାଖରୁ ଆରମ୍ଭ କରି ଚାଷ ଉପଯୋଗରେ ସହାୟକ ହେଉଥିବା ଗୋବରୀ କେନାଲକୁ ମଧ୍ୟ ଜବରଦଖଲ କରିବାକୁ ପଛାଉନାହାନ୍ତି ଜମି ଦଲାଲମାନେ। ଆମେ କହୁଛୁ କେନ୍ଦ୍ରାପଡ଼ାର ଭରତପୁର ଶ୍ୟାମସୁନ୍ଦରପୁର ନିକଟ ଦେଇ ଆସି ବିଲେଶ୍ୱର ମହାଦେବ ମନ୍ଦିର ପାର୍ଶ୍ୱ ଦେଇ ମୁଖ୍ୟ ଗୋବରୀ ନଦୀକୁ ସଂଯୋଗ କରୁଥିବା ମୁଖ୍ୟ କେନାଲର କଥା। ବର୍ଷ ବର୍ଷ ଧରି ଏହି କେନାଲ ଯୋଗୁଁ ବହୁ ଚାଷୀ ନିଜ ଚାଷ ଜମିକୁ ଜଳସେଚନ କରାଇଥାନ୍ତି। କେନାଲର ପୁନଃ ଉଦ୍ଧାର ସହ ପ୍ରଶସ୍ତିକରଣ ପାଇଁ ଚାଷୀମାନେ ବାରମ୍ବାର ଦାବି ମଧ୍ୟ ଉଠାଇ ଆସୁଛନ୍ତି। ହେଲେ ଗତ କିଛି ଦିନ ହେବ କଜଳା ବିଲେଶ୍ୱର ମହାଦେବ ମନ୍ଦିର ପାର୍ଶ୍ୱ ଦେଇ ଯାଇଥିବା ଗୋବରୀ କେନାଲକୁ ପୋତି କିଛି ଜମି ମାଫିଆମାନେ ନିଜ ପ୍ଲଟକୁ ରାସ୍ତା ସଂଯୋଗ କରିବା ପାଇଁ ଏହି କେନାଲଟିକୁ ପୋତିବା ଲାଗି ପଡ଼ିଛନ୍ତି। ଆଷାଢ଼ ମାସରେ ଚାଷୀମାନେ ବିଲରେ ଫସଲ ପାଇଁ ପାଣି ମଡ଼ାଇବା ପାଇଁ ଚାହିଁ ବସିଥିବା ବେଳେ ଚାଷ କେନାଲ ପାଣି ପ୍ରଭାବିତ ହେଉଥିବା ରାସ୍ତାକୁ ସମ୍ପୂର୍ଣ୍ଣ ରୂପରେ ମାଟି ପକାଇ ବନ୍ଦ କରାଯାଉଛି, ଯାହାକି ଚାଷୀମାନଙ୍କ ପାଇଁ ଜଳସେଚନ କରାଇବା ଅତି କଷ୍ଟ ହେବ। ଏ ବିଷୟରେ ଜିଲ୍ଲା ଡ୍ରେନେଜ ବିଭାଗ ଅବଗତ ହେଲା ପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ମାତ୍ର କିଛି ଦୂରରେ କେନ୍ଦ୍ରାପଡ଼ା ତହସିଲଦାରଙ୍କ କାର୍ଯ୍ୟାଳୟ ଥିବାବେଳେ କୌଣସି ରାଜସ୍ୱ ନିରୀକ୍ଷକଙ୍କ ଦୃଷ୍ଟି ଏହି କାର୍ଯ୍ୟ ପ୍ରତି ନ ପଡ଼ିବା ସବୁଠୁ ବଡ଼ ସନ୍ଦେହ ସୃଷ୍ଟି କରୁଛି। ତେବେ କେନାଲକୁ କିଏ ଜବରଦଖଲ କରୁଛି, ଏହି କେନାଲ ପୋତିବାକୁ ଏତେ ପରିମାଣର ମାଟି କେଉଁଠୁ ଆସୁଛି, ତାହା ମଧ୍ୟ କାହାକୁ ଜଣାନାହିଁ। ତେବେ ଆଗକୁ ଚାଷୀଙ୍କ ଉପକାରିତାରେ ଲାଗୁଥିବା କେନାଲରୁ ଜବରଦଖଲ ଉଚ୍ଛେଦ ନ କଲେ ଚାଷୀମାନଙ୍କ ପୁଞ୍ଜୀଭୂତ ଅସନ୍ତୋଷ ଆନ୍ଦୋଳନ ରୂପ ନେଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆହ୍ୱାୟକ। ଆପଣ ଗୋଟେ ଭଲ ଇସ୍ୟୁ ଉଠେଇଛନ୍ତି, ଯେଉଁଟାକି ସବୁ ଲୋକଙ୍କ ପାଇଁ ସମସ୍ୟା ହେବାକୁ ଯାଉଛି ଆଗକୁ 10 ବର୍ଷ ପରେ। ଏ କେନ୍ଦ୍ରାପଡ଼ା ଟାଉନରେ ଯେତେକ ଅନାବାଦୀ ଗୋଚର ନଦୀ ନାଳ ଯାହା ଥିଲା 1999 ମସିହାରେ ମୁଁ କଲେଜରୁ ପଢ଼ିଲା ବେଳେ ସବୁ ଯେଉଁଟା ଦେଖୁଥିଲି, ବର୍ତ୍ତମାନ ସେ କିଛି ନାହିଁ କହିଲେ ଚଳେ। ସବୁ ଯେଉଁମାନେ ବ୍ରୋକର ରହିଲେ, ବିଲ୍ଡର ରହିଲେ, ଆଉ ଯେଉଁଟା ସରକାରୀ ଅଧିକାରୀ, ଏମାନେ ମିଳିଭଗତରେ। ଆପଣ ଦେଖନ୍ତୁ, ସାମ୍ନା ଉପରେ ବି ନାଳ ବି ଅଛି। ସବୁ କେମିତି ଜବରଦଖଲ କରିକିରି ଯେଉଁଠି ଯିଏ ପାଇଲା ରାସ୍ତା କଲା, ଯେଉଁଠି ଯିଏ ପାଇଲା ତାକୁ ନେଇକି ବିକିଦେଲାଣି। ତେଣୁ ଏ ଯେଉଁ ଲୁଟେରା, ଯେଉଁମାନେ ଜମି ଲୁଟୁଛନ୍ତି, ଅନାବାଦୀ ଗୋଚର ନଦୀ ନାଳ କେନାଲ।